5T ସଚିବ ଭିକେ ପାଣ୍ଡିଆନଙ୍କର କେନ୍ଦୁଝର ଗସ୍ତର ଆଜି ଦ୍ୱିତୀୟ ଦିନ। ସକାଳ 6ଟା 45 ମିନିଟ୍ରେ ପାଣ୍ଡିଆନ ପୁରୁଣା ସହରସ୍ଥିତ ସିଦ୍ଧମଠକୁ ଯାଇ ସେଠାରେ ସିଦ୍ଧ ଜଗନ୍ନାଥ ଏବଂ ସିଦ୍ଧକାଳୀଙ୍କୁ ଦର୍ଶନ କରିଛନ୍ତି। ଏହି ଅବସରରେ କିଛି ସହରବାସୀ ଉନ୍ନତିମୂଳକ କାମ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାପରେ ସେ ଶଙ୍କରପୁର ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସ ପରିଦର୍ଶନ କରି ସେଠାରେ ଥିବା ଖେଳାଳିଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳକୁ ଗୁରୁତ୍ୱ ଦେଉଥିବାରୁ ଖେଳର ଭିତ୍ତିଭୂମି ଏବଂ ଖେଳାଳିଙ୍କ ପାଇଁ ସମସ୍ତ ସୁବିଧା କରାଯିବ ବୋଲି ସେ କହିଛନ୍ତି। ସେଠାରୁ ସେ ଘଟଗାଁ ମା ତାରିଣୀଙ୍କ ପୀଠ ଯିବାର କାର୍ଯ୍ୟକ୍ରମ ଅଛି। 5T ସଚିବ ଆଜି ଦ୍ୱିତୀୟ ଦିନରେ ଅଛନ୍ତି କେନ୍ଦୁଝରରେ ଏବଂ କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନରେ ସକାଳ 6ଟା 45 ମିନିଟ୍ରେ ପାଣ୍ଡିଆନ ପୁରୁଣା ସହରସ୍ଥିତ ସିଦ୍ଧମଠକୁ ଯାଇ ସେଠାରେ ସିଦ୍ଧ ଜଗନ୍ନାଥ ଓ ସିଦ୍ଧକାଳୀଙ୍କୁ ଦର୍ଶନ କରିଛନ୍ତି। ପିଲାମାନଙ୍କ ସହ ଆଲୋଚନା କରିଛନ୍ତି ସ୍ପୋର୍ଟସ କମ୍ପ୍ଲେକ୍ସରେ ଏବଂ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କେମିତି ସେ ଅଞ୍ଚଳର ବିକାଶ ହୋଇପାରିବ, କେମିତି ବିଭିନ୍ନ ଐତିହ୍ୟ ପୀଠର ପୁନରୁଦ୍ଧାର କରାଯାଇପାରିବ, ସେ ନେଇକି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଭୟ ମହାପାତ୍ର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଅଭୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି କ'ଣ ଆଜିର କାର୍ଯ୍ୟକ୍ରମ ଅଛି 5T ସଚିବଙ୍କର?
ଦେଖନ୍ତୁ, ଆଜି ଦ୍ୱିତୀୟ ଦିନରେ 5T ସଚିବ ଭିକେ ପାଣ୍ଡିଆନ ପ୍ରଥମେ ସିଦ୍ଧମଠ, କେନ୍ଦୁଝର ସିଦ୍ଧମଠ ଯାଇଥିଲେ ଏବଂ ସେଠାରେ ସିଦ୍ଧ ଜଗନ୍ନାଥ, ସିଦ୍ଧ କାଳୀଙ୍କୁ ଦର୍ଶନ କରିଥିଲେ ପ୍ରଥମେ ଏବଂ ପରେ ଯୋଉ ଶଙ୍କରପୁର ଠାରେ ସ୍ପୋର୍ଟସ କମ୍ପ୍ଲେକ୍ସ ଅଛି ସେଠାରେ ସେ ପହଞ୍ଚିଥିଲେ ଏବଂ ଖେଳାଳିମାନଙ୍କ ସହିତ ଆଲୋଚନା କରିଥିଲେ କିଭଳି ଭାବରେ ଜିଲ୍ଲାରେ ଖେଳର ଭିତ୍ତିଭୂମି ସୁଦୃଢ ହୋଇପାରିବ। ଏବଂ ଏହାପରେ ସେ ରାଇସୁଆଁ ସିଧାସଳଖ ଘଟଗାଁ ମା ତାରିଣୀଙ୍କ ପୀଠରେ ପହଞ୍ଚି ମା ତାରିଣୀଙ୍କ ପୂଜାର୍ଚ୍ଚନା କରିଥିଲେ, ତାଙ୍କର ଆଶିଷ ଭିକ୍ଷା କରିଥିଲେ ଏବଂ ଏହାପରେ ଏକ ମା ତାରିଣୀଙ୍କ ପୀଠ ପରିସରରେ ଗୋଟେ ସଭାସ୍ଥଳରେ ଲୋକମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ତାଙ୍କ କହିବା କଥା ଯେ ବିଭିନ୍ନ ମନ୍ଦିରର ଯୋଉ ଉନ୍ନତିକରଣ କରାଯାଉଛି ରାଜ୍ୟରେ, ପୁରୀ ମନ୍ଦିର ହଉ, ସମଲେଶ୍ୱରୀ ମନ୍ଦିର ହଉ, ତ ସେଇ ପରିପ୍ରେକ୍ଷୀରେ ଘଟଗାଁ ମା ତାରିଣୀଙ୍କ ମନ୍ଦିର ମଧ୍ୟ ଉନ୍ନତିକରଣ କରାଯିବ। ଅତି ଶୀଘ୍ର 6 ମାସ ଭିତରେ ମା ତାରିଣୀଙ୍କ ପୀଠର ଉନ୍ନତିକରଣ କରାଯିବ ଏବଂ ସେଥିପାଇଁ ସେ ଲୋକମାନଙ୍କ ସହଯୋଗ କାମନା କରିଥିଲେ। ତ ଏହାପରେ ସେ ଯିବେ ଗୁପ୍ତଗଙ୍ଗା ଠାରେ, ଗୋନାସିକା ଯୋଉ ଅଛି ଗୁପ୍ତଗଙ୍ଗା, ସେଠାରେ ପ୍ରଭୁଙ୍କ ବ୍ରହ୍ମେଶ୍ୱରଙ୍କର ଦର୍ଶନ କରିବେ ଏବଂ ସେଠାରେ ମଧ୍ୟ ପ୍ରଭୁଙ୍କର ଆଶିଷ ଲାଭ ଭିକ୍ଷା କରିବେ, ଲାଭ କରିବେ। ଏହାପରେ ସେ ହରିଚନ୍ଦନପୁର ବ୍ଲକର ଯୋଉ ଟସର ସିଲ୍କ ପାର୍କ ଅଛି ସେଠାକୁ ଆସିବେ। ସେଠାରେ ଯୋଉ ଟସର ସିଲ୍କର ଯୋଉ ଜିଲ୍ଲାର ଭିତ୍ତିଭୂମି ଅଛି ସେଠାରେ ମଧ୍ୟ କିଭଳି ଭାବରେ ତାର ବିକାଶ ହେଇପାରିବ ସେଠାରେ ମଧ୍ୟ ତାର କଥାବାର୍ତ୍ତା କରିବାର, ବାର୍ତ୍ତାଳାପ କରିବାର କାର୍ଯ୍ୟକ୍ରମ ଅଛି। ସେଠାରେ ମଧ୍ୟ କିଛି ସ୍ୱୟଂ ସହାୟିକା ଗୋଷ୍ଠୀ ମିଶନ ଶକ୍ତିର ସଦସ୍ୟଙ୍କ ସହିତ ସେ ଆଲୋଚନା କରିବେ। ତ ଏହାପରେ ସେ ହାଟଡି ବ୍ଲକ ଯିବେ ଏବଂ ହାଟଡି ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସେ ପରିଦର୍ଶନ କରିବେ, ଲୋକମାନଙ୍କ ସହିତ ଆଲୋଚନା କରିବେ, ଆଲୋଚନା ପର୍ଯ୍ୟାଲୋଚନା କରିବେ, ବାର୍ତ୍ତାଳାପ କରିବେ। ଏହାପରେ ସେ ଆନନ୍ଦପୁର ବ୍ୟାରେଜ ଫେରି ଏବଂ ସେଠାରୁ ସିଧାସଳଖ ଭଦ୍ରକ ଫେରିଯିବାର ଆଜିର କାର୍ଯ୍ୟକ୍ରମ ରହିଛି।
ଆଚ୍ଛା, କେଉଁ କେଉଁ ପୀଠର ବିକାଶ ପାଇଁ ବର୍ତ୍ତମାନ 5T ସଚିବ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଡିପିଆର୍ ମାଗିଛନ୍ତି?
ଦେଖନ୍ତୁ, ଆଜି ସେ ସିଦ୍ଧମଠ ଯାଇଥିଲେ। ସିଦ୍ଧମଠର ମଧ୍ୟ ଯୋଉ ଅଛି ବହୁ ପୁରାତନ ସିଦ୍ଧ ଜଗନ୍ନାଥ ସିଦ୍ଧକାଳୀ ମନ୍ଦିର, ସେଠାରେ ମଧ୍ୟ ବିକାଶ ହବ ଏବଂ ପରେ ସେ ଆସିଥିଲେ ଘଟଗାଁ ମା ତାରିଣୀଙ୍କ ମନ୍ଦିର, ସେଠାରେ ମଧ୍ୟ ମା ତାରିଣୀ ମନ୍ଦିରର ବିକାଶ ହବ। 6 ମାସ ମଧ୍ୟରେ ବିଭିନ୍ନ ଉନ୍ନତିକରଣ କରାଯିବ ମା ତାରିଣୀ ମନ୍ଦିର ସେ କହିଛନ୍ତି। ତ ଜିଲ୍ଲାର ବିଭିନ୍ନ ଯୋଉ ମନ୍ଦିର, ସେ ମଧ୍ୟ ଏହାପରେ ଗୁପ୍ତଗଙ୍ଗା ଯୋଉ ଗୋନାସିକା ପୀଠ ଅଛି ସେଠାରେ ମଧ୍ୟ ଯିବେ। ସେଠାରେ ବ୍ରହ୍ମେଶ୍ୱର ଅଛନ୍ତି, ବ୍ରହ୍ମେଶ୍ୱର ମହାଦେବ ଦେବଙ୍କର ଦର୍ଶନ ଆଶୀର୍ବାଦ ଲାଭ କରିବେ। ତ ତାଙ୍କର କହିବା କଥା ଯେ ରାଜ୍ୟ ସାରା ସମସ୍ତ ଯୋଉ ପୌରାଣିକ ମନ୍ଦିର ହଉ, ମଠ ହଉ, ସବୁର ବିକାଶ ଉନ୍ନତିକରଣ କରାଯାଉଛି। ତ ଏହି କ୍ରମରେ ମଧ୍ୟ ଜିଲ୍ଲାର ଯେତିକି, କେନ୍ଦୁଝର ଜିଲ୍ଲାର ଯୋଉ ଯେତିକି ମନ୍ଦିର ସବୁ ଅଛି, ପୁରାତନ ମନ୍ଦିର ହଉ କିମ୍ବା ଯୋଉ ମନ୍ଦିର ରହିଛି, ସେ ସବୁର ମଧ୍ୟ ବିକାଶ ହବ ବୋଲି ଯାହା ତାଙ୍କ ସେ ପ୍ରତିଶ୍ରୁତି ଦେଇଛନ୍ତି।
ବିଲକୁଲ, ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ସିଦ୍ଧ ଜଗନ୍ନାଥ ଓ ସିଦ୍ଧକାଳୀଙ୍କୁ ଦର୍ଶନ କରିଛନ୍ତି 5T ସଚିବ, ତା ସହିତ ଶଙ୍କରପୁର ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସ ବି ପରିଦର୍ଶନ କରିଛନ୍ତି। ବିଭିନ୍ନ ଐତିହ୍ୟ ସମ୍ପନ୍ନ ଯେଉଁ ପୁରାତନ ମନ୍ଦିର ଗୁଡ଼ିଏ ଅଛି ସେସବୁର ପୁନରୁଦ୍ଧାର, ତା ସହିତ ତାକୁ ସେ ଅଞ୍ଚଳର ବିକାଶ କରିବା ପାଇଁ ବର୍ତ୍ତମାନ ଆଲୋଚନା ମଧ୍ୟ କରିଛନ୍ତି ସ୍ଥାନୀୟ ଲୋକଙ୍କ ସହ।